ନମସ୍କାର, ମୁଁ ପ୍ରସିଜିତ ସାଇ, welcome କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓ ଭାଇମାନେ। ତ ଆଶା କରୁଛି ଭାଇମାନେ ଆପଣମାନେ ସବୁ ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ। ଆକ୍ଚୁଆଲି ଆଜି ଆମେ ଯାଉଛୁ ଢାମରା, ଆଉ ଢାମରା ମୁନି ହେଉଛନ୍ତି, ଆଉ ତା ସହିତ ଆମେ ଟିକେ ଢାମରା ବନ୍ଦର ବି କେତେ ବୁଲତେ ଯାଇନୁ, ତ ବ୍ଲଗ୍ରେ କଣ୍ଟିନ୍ୟୁ ହୁଅନ୍ତୁ। ଆଉ ଦେଖିବାକୁ ଭାଇ ଢାମରା ବନ୍ଦର, ତା ସହିତ ମୁନି ଆଉ ଢାମରା ମନ୍ଦିର ଯେଉଁ, ତାକୁ ବି ଭଲସେ ଏକ୍ସପ୍ଲେନ୍ କରିବୁ। ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଭାଇ, ବର୍ତ୍ତମାନ ଆମେ ଆସିକି ବାସୁଦେବପୁର ପହଞ୍ଚୁଛୁ, ଆଉ ଟିକେ ପେଟ୍ରୋଲ ପମ୍ପ
Hold me close till I get up. Time is barely on our side.
ତ ଭାଇମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚୁଛୁ ବାସୁଦେବପୁର ଆଗକୁ କିଛି ବାଟ ପଳେଇ ଆଇଲୁଣି, ପାଖାପାଖି 5 କିଲୋମିଟର ଭଳିଆ ପଳେଇ ଆସିକି ଗୋଟେ ଦୋକାନ ପାଖରେ ରହିଛୁ, ଆଉ ଟିକେ କିଣାକିଣି ଚକୋଲେଟ୍ ଫକଲେଟ୍ ଆଣିତେ ଯାଇଛି। ଆଉ ଅନସନ ଯାଉ ତ ମୋର ଆଉ କୁକୁଡ଼ା ଭଗବାନ ଆଉ ଇଏ ଆମର
ଇଏ
ତ ଆଉ ପାଖାପାଖି କେତେ କିଲୋମିଟର ଭଳିଆ ହେଉଛି?
କଣ ଖାଇବୁ? କାଷ୍ଟେଲ କଣ?
ଆଉ ପାଖାପାଖି ରହିଲା 50।
ପାନ ବାର ଆଉ ଫେର ଦେବି ଚାରିଟା।
ଆହୁରି 50 କିଲୋମିଟର ଭଳିଆ ଅଛି।
ଦିଟା ଫେରେ ଦିଟା।
ଆଉ ଦେଖିବା କ'ଣ ହେଉଛି, ଡାଇରେକ୍ଟ ଯାଇକି ଆମର ବନ୍ଦର ଉପରେ ଦେଖାହେବ, କାହିଁକିନା ବାଇକ୍ ଚଲଉ ଚଲଉ କିଛି ତ କହିହେବନି, ଜାଣିଛ ହାୱା ଏତେ ହେଉଛି, ସାଉଣ୍ଡ ପୁରା କ୍ଲିୟର ଆସିବନି। ଆଉ ସେଥିପାଇଁ ଡାଇରେକ୍ଟ ଯାଇ ଦେଖାହେବ, ଡାଇରେକ୍ଟ ଯାଇ ଦେଖାହେବ ଆମର ବନ୍ଦର ଉପରେ।
ପାନ ବାର ଅଛି, ପାନ ବାର।
ଚାଲନ୍ତୁ। ତ ଭାଇମାନେ, ଆହୁରି ଢାମରାକୁ 10 କିଲୋମିଟର ପରେ ଯାଇକି ଦେଖାହବ। ଏତେ ଦୂର ଭାଇ, ଖତରା ରାସ୍ତା, ଆଉ ପବନ ଏତେ ଜୋରସେ ଦଉଛି ନା ଧାରଣା ଭାଇ, ପୁରା ଅଲଗା ଲେଭେଲର ପବନ ଦଉଛି।
I don't wanna waste what's left. The storms we chase are leading.
Finally ଭାଇମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଢାମରା ପୋର୍ଟ ପାଖାପାଖିରେ। ଗେଟ୍ କ୍ରସ୍ କଲୁ ଏବେ ଆମେ, ଆଉ ଯାଉଛୁ ଏଇ ଯେଉଁ ରୋଡ଼ ଯାଉଛୁ ଆମେ ବର୍ତ୍ତମାନ ଢାମରା ପୋର୍ଟ କତି ପୁରା ଡାଇରେକ୍ଟ ଯାଉଛୁ। ଦେଖନ୍ତୁ ଦେଖନ୍ତୁ ଭାଇମାନେ, ଆମେ ଆସିଲୁ ବର୍ତ୍ତମାନ ଢାମରା ପୋର୍ଟ କତି, କିନ୍ତୁ ଆମେ ଭିତରକୁ ପଶି ଯାଇଥିଲୁ, ସେ ଗୁଡ଼େଇଲେ ଛାଞ୍ଚୁଣି ପହଁରା ଧରିକି ଗୁଡ଼େଇଲେ, ସେ ଆମେ ପଳେଇ ଯାଉଛୁ। ବର୍ତ୍ତମାନ ଯାଉଛୁ ଆମେ ଢାମରା ମୁନି କତିକି। ନା ଆକ୍ଚୁଆଲି ଘଟଣା କ'ଣ, ଏଠି କିଛି ନାହିଁ, ଖାଲି କୋଇଲା ଗାଡ଼ି ଗୁଡ଼ା ଠିଆ ହେଇଛି, ଆଉ ଗୋଟେ ଅଫିସଟେ ଅଛି। ଆଉ ଏଇଟା କହୁଛନ୍ତି ଢାମରା ପୋର୍ଟ ବୋଲି, ଆଉ କିଛି ଦେଖିବା ଜିନିଷ ହୁଏତ ଭିତରେ କିଛି ଥିବ, ଆମେ ଆଉ ଜାଣିପାରିନୁ। ଯେତିକି ଦେଖିଲେ ବାହାରିକି ଯାଉଛୁ।
Us, and love is all we'll ever trust. Yeah, no, I don't wanna waste what's left.
ଭାଇ, ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର ପାଖକୁ, କିନ୍ତୁ ରାସ୍ତା ମିଳୁନାହିଁ।
ଏ ସମୁଦ୍ର।
ହଁ, ସମୁଦ୍ର ନା ଗଡ଼ିଆଟା ଏଇଟା ଗଡ଼ିଆ ପଡ଼ିବ, ବାଙ୍କି ତ ପଡ଼ିବ ଏଇଟା। ଜଣକୁ ପଚାରିନୁ, ଗୋଟେ ଛୁଆଟେ କହିଲା ଗଡ଼ିଆ ଗୋଟେ ପଡ଼ିବ, ବାଙ୍କି ଦବ ଭାଇ।
And on and on we'll go, through the wastelands, through the highways, till my shadow turns to sun rays.
ଆମ କଥା ଭାବି
And on and on we'll go, through the wastelands, through the highways, and on and on we'll go.
Finally ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଯାଇଛୁ। ଆଉ ଏପଟେ ଗୋଟେ ଯେଉଁ ତା ପଛପଟ ସାଇଡ଼୍ରେ ଯେଉଁ ରାସ୍ତା ଥିଲା ତଳ ଲାଇନ୍ ବାଟେ ଦେଇକି ସେ ବାଟେ ପଳେଇ ଆଇଲୁ। ଆଉ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ ଗୋଟେ ନଈ ପୁରା ଅଲଗା ପାଲ ବୋଟ୍ ଗୋଟେ ଯାଉଛି। ଚାଲନ୍ତୁ ବର୍ତ୍ତମାନ ଯିବା ଗୋଟେ ବୋଟ୍ ପାଖକୁ, ଯେଉଁ ପୁଲଟା ହେଇଛି ସେ ପୁଲ କତିକି ଯିବା, ତାପରେ ଯିବା ମନ୍ଦିର ଭିତରକୁ ଯିବା।
On we'll go. Finding life along the way, melodies.
ଏଇ ଶୀତ ଏତେ ଲାଗିଲା ଯେ ଆମେ ସୁଇଟର ଫୁଟର ଘୋଡ଼ିକି, ଇଏ ଆମ ଟୋକା ହେଲା ଗୁଣ୍ଡ ନାହିଁ, ସେ ସୁଇଟର ବାଇକ୍ ଉପରେ ରଖିଦେଇଛି, ମୁଁ ସୁଇଟରଟା ଘୋଡ଼ିଦେନି, କାହିଁକିନା ପବନ ଏତେ ଦେଉଛି ପୁରା ଖତରା ଲେବୁଲର। ଆଉ ଏଇ ଯେଉଁ ବୋଟ୍ଟା ଦେଖୁଛନ୍ତି, ଏଇଟା ହେଉଛି ପ୍ୟାସେଞ୍ଜର ବୋଟ୍ଟା। ଆଉ ତା ପଛପଟେ ଯେଉଁ ଦେଖୁଛନ୍ତି ପୂଜା ଫୂଜା ଦେଇଛି, ମୁଁ ଯେଉଁ ଦେଖାଉଥିଲି, ଏ ଦେଖୁଥିବେ ଏ ବୋଟ୍ ଗୁଡ଼ାକ, ସେ ବୋଟ୍ ଗୁଡ଼ା ଆମ ସାର୍ଙ୍କୁ ଟିକେ ଦେଖିଦିଅନ୍ତୁ। ଆଉ ତାଙ୍କ ପଛରେ ଗୋଟେ ଆଉ ଜଣେ ସାର୍ ଅଛନ୍ତି, ତାଙ୍କୁ ଦେଖିଦିଅନ୍ତୁ। ଆଉ ସେ ବୋଟ୍ ଗୁଡ଼ା ଆକ୍ଚୁଆଲି ମାଲପତ୍ର ପାଇଁ, ଏଇଟା ହେଉଛି ପ୍ୟାସେଞ୍ଜର ବୋଟ୍ଟା, ଲୋକ ନେଇକି କ'ଣ ବୁଲାବୁଲି କରନ୍ତି, ବୁଲାବୁଲି ପାଇଁ ଯାଉଛନ୍ତି କି ଆଉ କିଛି ଜାଗାକୁ ଯାଉଛନ୍ତି, କିଛି ଦୀପ ଫିପ ଏରିଆକୁ ଯାଉଛନ୍ତି କି କିଏ ଜାଣେ, ଆମେ ଜାଣିନାହୁଁ। କିନ୍ତୁ ପ୍ୟାସେଞ୍ଜର ପାଇଁ ପ୍ୟାସେଞ୍ଜର ପାଇଁ କିନ୍ତୁ ଆକ୍ଚୁଆଲି ବୋଟ୍ଟା।
ଖାଇଯିବୁ। ସୁଅ ଚାଲିଛି ବା।
ତ ଏଠି ଯେତିକି ସମୟ ବୁଲି ସାରିଲୁଣି, ଭଲ ଲାଗୁଛି। ପବନଟା ଖାଲି ଖତରା ଲେବୁଲ୍ର ଦେଉଛି। ତ ସୁଇଟର ଫୁଟର ସବୁ ବୁଲିଦେନି, ତାପରେ ଭିତରକୁ ଯିବା। ତ ଆସନ୍ତୁ, ବର୍ତ୍ତମାନ ଭିତରକୁ ଯିବା ଆଉ ମନ୍ଦିର ଦେଖିବା। ମନ୍ଦିର ତ ଆମେ ଯାଇନାହୁଁ, ମନ୍ଦିର ଦେଖିବା କୋଉଠି କ'ଣ ଅଛି। ଆଉ ବୋଟ୍ ଫୋଟ୍ ଲାଗିବା ପାଇଁ ଆକ୍ଚୁଆଲି ବ୍ରିଜ୍ଟା ହେଇଛି, ଦେଖିପାରୁଥିବ। ଭଲ ଅଛି ବ୍ରିଜ୍, କଣ୍ଡିସନ୍ ପୁରା ଖତରା ଅଛି, ଭଲ ଅଛି। ତ ଚାଲ ସିଧା ଯିବା, ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ କ'ଣ କ'ଣ ଘଟଣା, କୋଉଠି କ'ଣ ଅଛି, ମୁଁ ଟୋଟାଲ୍ ଦେଖାଉଛି ତୁମ ଡିଟେଲ୍ସ ପରେ। ଭାଇ, ଲୋକ ଦେଖିପାରୁଥିବ, ପୁରା ଖତରା ଲେବୁଲର ଲୋକ ଅଛନ୍ତି ଏଠି। ଆଉ ଏତେ ମାତ୍ରା ଭିଡ଼, ମାନେ ଅଲଗା ପ୍ରକାର ଭିଡ଼ ଦେଖିପାରୁଥିବ। ଆଉ ମନ୍ଦିର ଦେଖିକି ମାନେ ଏତେ ସୁନ୍ଦର ହେଇଛି ନା, ପୁରା ଅଲଗା ପ୍ରକାର ଖତରା ପୁରା। ମୁଁ ଦେଖୁଛି ଆପଣମାନଙ୍କୁ କୋଉଠି କ'ଣ ମନ୍ଦିର।
Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive.
ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ପାଖରେ ଆସିକି କହୁଛି ଜେନେରେଟର ଷ୍ଟାର୍ଟ କରିବ। କ'ଣ କରାଯିବ ଆଗକୁ? ଆଉ ଭାଇ, ପ୍ରକୃତରେ କିନ୍ତୁ ଲୋକମାନେ ଦେଖ, ପବ୍ଲିକ ଦେଖ, ପୁରା ଖତରା ଲେବୁଲର ପବ୍ଲିକ ଅଛନ୍ତି। ଆଉ ଡେକୋରେସନ୍ ମାନେ ମନ୍ଦିରକୁ ସଜେଇଛନ୍ତି ନା, ପୁରା ଅଲଗା ପ୍ରକାର। ମଣ୍ଡା ଫୁଲ ଦେଇଛନ୍ତି, ପତ୍ର କ'ଣ ଦେଇଛନ୍ତି, କି ପତ୍ର? ଆମ୍ବ ପତ୍ର ନା?
ଆମ୍ବ ପତ୍ର ଗୁନ୍ଥା।
ହଁ, ଆମ୍ବ ପତ୍ର ସେଠି ମଣ୍ଡା ଫୁଲ ଗୁନ୍ଥିକି ପୁରା ଅଲଗା ପ୍ରକାର। ପ୍ରାୟ 2-3 ଦିନ ହେଇଗଲାଣି ବୋଧେ, କିନ୍ତୁ ଶୋ ପୁରା ଖତରା ଅଛି। ଗେଟ୍ ଆରମ୍ଭରୁ ଗୋଟେ ମୂର୍ତ୍ତି ଅଛି, ଦେଖୁଛି ତମକୁ।
Baby, let's take a drive, take a
ଭାଇମାନେ, ଆମର ଫାଇନାଲି ବୁଲାବୁଲି ସରିଲାଣି। ଆଉ ଖାଲି ପଛପଟ, ମନ୍ଦିର ପଛପଟକୁ ଟିକେ ଆଇଛୁ। ଆକ୍ଚୁଆଲି ମନ୍ଦିର ଭିତରକୁ ଆମର କ୍ୟାମେରା ଆଲାଉ ନାହିଁ। ମୁଁ ଭିତରକୁ ତଥାପି ପଳେଇ ଦେଇଥିଲି, କିନ୍ତୁ କ୍ୟାମେରା ଆଲାଉ ନାହିଁ। ତା ଯେତେ ଦେଖିନ୍ତି, କ୍ୟାମେରା ଆଲାଉ ନାହିଁ ଲେଖିଛନ୍ତି ବୋଲି ତାଙ୍କ କମିଟି ତରଫରୁ ଅଛି। ତ ସେଇଥିପାଇଁ ମୁଁ ଆଉ ଟୋଟାଲ କ୍ୟାମେରା ଅନ୍ କଲିନି, କାରଣ ନିୟମ ବାହାରକୁ ଯାଇ କ'ଣ ହେବ। ଆଉ ତଥାପି ଯାହା ବି ଦେଖିଥିବେ ଭିଡ଼ିଓରେ, ମାଆଙ୍କ ଫଟୋ ତ ପୁରା କ୍ଲିଅର୍ ଆସିନି, କାହିଁକିନା ଭିତରେ ଅଛନ୍ତି ମା, କ୍ୟାମେରା ଆଲାଉ ନାହିଁ ଭିତରକୁ, ମୁଁ କେମିତି ଦେଖିବି? ମନ୍ଦିର ଦେଖିଥିବେ, ଆଶା କରୁଛି ନିଶ୍ଚିତ ମନ୍ଦିର ଭଲ ଲାଗୁଥିବ। ମନ୍ଦିର ବହୁତ ଭଲ ଅଛି। ଆଉ ଆନନ୍ଦ ବଜାର ଏଠି ଅଛନ୍ତି, ଖାଇବା ପାଇଁ ବି ଦେଉଛନ୍ତି, ପାର୍ସଲ ବି ଦେଉଛନ୍ତି, ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଆଉ ତ ଆମର ଫାଇନାଲି ବୁଲାବୁଲି ସରିଲାଣି, ଏବେ ପଳେଇବୁ। ମୁଁ ଭାବୁଛୁ ଆମର ସମୁଦ୍ର କୂଳକୁ ଯିବୁ, ତ ଦେଖିବା କ'ଣ ହେଉଛି।
Look like a guy could treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive.
ବର୍ତ୍ତମାନ ଆମର ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି, ଦେଖନ୍ତୁ ଆମେ।
ତ ଫ୍ରେଣ୍ଡସ୍, ଆମେ ମନ୍ଦିର ଭିତରେ ଅଛୁ। ଆମେ କେମିତି ବୁଲାବୁଲି କରୁଛୁ କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭାଇର ଚ୍ୟାନେଲ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ପୁରା ଘାଣ୍ଟି ଦେବେ ପୁରା।
ଆମର ବୁଲାବୁଲି ସରିଲା, କିନ୍ତୁ ଜୁତାଟା ଆରପଟରେ ଅଛି, ତମେ ବୁଝିପାରୁଛ ନା କିଛି?
ଚାଲ ଚାଲ।
ତ ବୁଲାବୁଲି ସରିଯାଇଛି। ଆଉ ଏଇଟା ହେଉଛି ଏକ୍ଜିଟ୍ ଗେଟ୍ରେ ଆମେ ବାହାରିଥିଲୁ, କିନ୍ତୁ ଆମ ଜୁତାଟା ଆରପଟରେ ରହିଯାଇଛି। ତ ବର୍ତ୍ତମାନ ଯିବା, ଜୁତା ପତ୍ର ନେଇକି ପୁଣି ଯିବା ସମୁଦ୍ର କୂଳକୁ, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି। ଓଭର ଲେଟ୍ ହେଇଗଲେ ପୁଣି ଅସୁବିଧା ହେଇଯିବ। ଖରା ମରା ହେଉଛି, ଏଣୁ ଯାଇ ଘର ପହଞ୍ଚିବ। ବାଇକ୍ରେ ଆଇଛି, ପବନ ତ ଯେଉଁ ଲେବୁଲ୍ର ଦେଉଛି, ପୁରା ଶୀତ ଲାଗୁଛି। ଅବଶ୍ୟ ସୁଇଟର ଫୁଇଟର ଘିନିକି ଆଇଛୁ, କିନ୍ତୁ ଆହୁରି 2 ଜଣ ଭଳିଆ ସୁଇଟର ଫୁଇଟର ଘିନିକି ଆସିନାହାନ୍ତି, ସୁଇଟର ଆଣିନାହାନ୍ତି, ତ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ବେଣୁଷ ବାହାରିଛୁ ପାଇଁ ଠିକ୍ ହେବ। ତ ଚାଲନ୍ତୁ, ଟିକେ ଭଲ ଭଲ ପିନ୍ଧିକି ରାସ୍ତା ଉପରେ ଦେଖା ହେବ। ତ ଭାଇ, ରାତିର ଏଠି ଡେକୋରେସନ୍ ଯେଉଁ ଭଳିଆ ହେଇଛି ନା, ରାତିର ପୁରା ନେକ୍ସଟ ଲେବୁଲ୍ର ପୁରା ଭ୍ୟୁ ଆସୁଥିବ, ପୁରା ଅଲଗା ପ୍ରକାର। ଯେଉଁମାନେ ବି ଆସିକି ରହୁଛନ୍ତି, ଏପଟର ରାତିର କି ପାଖାପାଖି ଲୋକ ଯେଉଁମାନେ ଆସୁଛନ୍ତି ଟ୍ରାଭେଲିଂ କରିବା ପାଇଁ, ଦେଖିବା ପାଇଁ, ପୁରା ଖତରା ଲେବୁଲ ଲାଗୁଥିବ ତାଙ୍କୁ। ଆମେ ତ ଦିନରେ ଆସୁଛୁ, ଦିନରେ ଏତେ ଭ୍ୟୁ ପୁରା ଆସୁନି, ପୁରା କ୍ଲିଅର୍ ଆସୁନି। ତଥାପି ମସ୍ତ ଅଛି, ଲୋକ ବି ପ୍ରବଳ ଅଛନ୍ତି। ଆଉ କ'ଣ କରିବା, ରାତିର ସୁବିଧା ହେବନି, କାରଣ ଆମ ଘର ଏତେ ଦୂର, ରାତିରେ ଆସିକି ଏଠି ପହଞ୍ଚିକି ଇଏ କରିବା ସମ୍ଭବ ନୁହେଁ। ତ ସେ ଦିନରେ ପଳେଇଥିଲୁ, କିନ୍ତୁ ଦିନରେ ବି ବହୁତ ମଜା ହେଇଥିଲା। ଆହୁରି ବହୁତ ସାରା ଜିନିଷ, ବହୁତ ସାରା ଦୋକାନ ଅଛି, ସବୁ ଡିଫରେଣ୍ଟ ଡିଫରେଣ୍ଟ, ଯାହା ବି ଖୋଜିବ ମିଳିବ ଏଠି। ତ ମୁଁ ସବୁ କିଛି ଦେଖେଇ ପାରୁନି, କାରଣ ବହୁତ ଭିଡ଼ିଓ ପୁରା ବହୁତ ଲମ୍ବା ହେଇଯିବ, ସେ ଦୃଷ୍ଟିରେ ମୁଁ ସବୁ କିଛି ଦେଖୁନି। ସାନ ବାବୁ, କ'ଣ କହିବେ, ଆପଣଙ୍କୁ କେମିତି କ'ଣ ଲାଗିଲା ଆସିକି ଯେଉଁ ଢାମରା ବୁଲିଲେ ମନ୍ଦିର?
ଖୁସି ଲାଗିଲା। ଆଉ ବହୁତ ବହୁତ ଏତେ ଖୁସି ଲାଗୁଛି ଯେ କହି ହବନି, କଳ୍ପନା କରି ହବନି।
ତଥାପି ହାତରେ କୁହନ୍ତୁ, କେତେ ଅଧ କିଲୋ?
ଏ ହବ 1 କୁଇଣ୍ଟାଲ 2 କୁଇଣ୍ଟାଲ ଭିତରେ ଖୁସି ଅନୁଭୂତ କରୁଛି। ତେଣୁକରି ଆପଣମାନେ ବି ଏନ୍ଜୟ କରନ୍ତୁ, ବହୁତ ଏନ୍ଜୟ କରନ୍ତୁ ଆସିକି।
ହଉ।
Best of luck.
ହଁ, ମୋତେ ଗୋଟେ ଖୋଲିକି ଦିଅ କି। ଆଉ ନିରାକାର ବାବୁ, ଆପଣ କ'ଣ କହିବେ, କେମିତି କ'ଣ ଲାଗିଲା?
ବହୁତ ଖୁସି ଲାଗିଲା। ଯିଏକି ତ ଆମେ ତିନି ସାଙ୍ଗ ଆଉ ଗୋଟେ ଭାଇ, ମୋ ଭାଇ, ସାନ ଭାଇ ଆସିଲୁ, ବହୁତ ଖୁସି ଲାଗିଲା, ଏନ୍ଜୟ କରୁଛୁ।
ଖାଇବନି ତ କହିଦିନି।
ତ ଆହୁରି ଫୁଲ୍ ଏନ୍ଜୟ ହବ। ଆଉ ତାଙ୍କ ମୋତେ ବେଙ୍ଗ ଖୋଇଦେଲା, ଆହୁରି ଖୁସି ଲାଗିଲା। ଧନ୍ୟବାଦ। ଏଠି ଆସିକି ଯେତିକି ଖୁସି ନ ଲାଗିଲା, ସେ ବେଙ୍ଗ ଖୋଇଦେଲା।
ଆପଣ ଏଇ ବେଙ୍ଗ ଖାଆନ୍ତୁ, ବହୁତ ଖୁସି ଅନୁଭବ କରିବେ।
ଏଇ ଖାଆନ୍ତୁ, ମାନେ କେତେ ଖୁସି।
ଦେଖନ୍ତୁ, ଆମେ ପୁରା କେମିତି ଏନ୍ଜୟ କରୁଛୁ। ମାଆଙ୍କ ମନ୍ଦିର ଦର୍ଶନ କଲୁ।
କଣ ଚାଉମିନ ପଡୁଛି ନା?
ବର୍ତ୍ତମାନ ଏଇଖିଣି ଆମେ ଦୋକାନ ବଜାର, ଏତେ ଦୋକାନ ପଡ଼ିଛି ଯେ ଆମେ ସବୁ ଦୋକାନ ବୁଲି ପାରିବୁନି। କିଛି କିଛି ଦୋକାନ ବୁଲିକି ପଳେଇଯିବୁ, କାରଣ ଅଲଗା ଆଡ଼େ ଯିବାର ଅଛି। ତ ସବୁ ଦୋକାନ ବୁଲି ସାରିଲା ବେଳକୁ ଆମକୁ କାଲି ରାତି ପାଇଯିବ, କାରଣ ଘରେ ଯାଇ ପହଞ୍ଚିବାର ଅଛି, ଘରେ ମାନେ ମା ପାଇଁ ୱେଟ୍ କରିଥିବେ। ତ ସେଥିପାଇଁ ଆମେ ଅଳ୍ପ ଜାଗା ବୁଲିକି ତାପରେ ପଳେଇଯିବା, ଅଲଗା ଜାଗା ବୁଲିକି ଯାଇ ଘର ପହଞ୍ଚିବାର ଅଛି। ତ ଏନ୍ଜୟ କରୁଛୁ ଫ୍ରେଣ୍ଡସ୍। ଆମ କଣ୍ଟିନ୍ୟୁ କରନ୍ତୁ, ଦେଖିକି ଭିଡ଼ିଓ ଏନ୍ଜୟ କରନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ।
ଆପଣମାନେ ଭିଡ଼ିଓ
ଡିସକାଉଣ୍ଟ।
ଡିସକାଉଣ୍ଟ। ତ ଭାଇମାନେ, ଫାଇନାଲି ଆମର ବୁଲାବୁଲି ସବୁ ଟୋଟାଲ୍ ସରିଯାଇଛି। ପୁଣି ଆସିକି ଆମେ ଯେଉଁଠୁ ଗଳିଥିଲୁ, ଏଣ୍ଟ୍ରି କରୁଥିଲୁ, ସେଇଠି ଆସି ପହଞ୍ଚିଯାଇଛୁ, ଓହ୍ଲେଇଥିଲୁ ଯେଉଁଠୁ ଆସିକି। ତ ଏଠୁ ପୁଣି ଯିବା ଆମେ ସମୁଦ୍ର କୂଳକୁ। ଆଉ ଆମ ଟୋକାମାନେ ସବୁ ଟୋଟାଲ୍ ରେଡ଼ି ହେଇଛନ୍ତି। ଆଉ ବୁଲାବୁଲି କରିକି ପୁରା ହେଇଯାଇଛୁ। ଖାଇବା ପିଇବା କରିନୁ, ଡାଇରେକ୍ଟ ଯାଇ ସେଠି ଟିକେ ବୁଲିବୁ ସମୁଦ୍ର କୂଳର, ତାପରେ ଯାଇ ଖାଇବା। ତ ଚାଲନ୍ତୁ, ପୁଣି ସମୁଦ୍ର କୂଳକୁ ଯିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ଆମେ ଆସିକି ସେଇ ଜାଗାରେ ଅଛୁ ଯେଉଁ ଜାଗାରେ ମାଛ ଶୁଖୁଆ ସବୁବେଳେ ପାଇଁ ଆଭେଲେବୁଲ୍। ଆକ୍ଚୁଆଲି ବର୍ତ୍ତମାନ ଆମେ ଯେଉଁ କହୁଥିଲୁ ସମୁଦ୍ର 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 ସମୁଦ୍ର, କିଛି ନୁହେଁ ଭାଇ। ଆକ୍ଚୁଆଲି ସମୁଦ୍ର ଏ ନଦୀ ଯାଇକି ସମୁଦ୍ର ଦେହରେ ଲାଗିଛି, କିନ୍ତୁ ଏଇଟା ସମୁଦ୍ର ନୁହେଁ, ହେଲା। ବ୍ୟାକଗ୍ରାଉଣ୍ଡ ପୁରା ତୁମକୁ ଦେଖାଯାଉଛନ୍ତି, ପୁରା ଲାଇଟ୍ ହେଉଛି, କ୍ୟାମେରା ଠିକ୍ ସେ କ୍ୟାପଚର୍ କରିପାରୁନି, କ୍ଲିୟରଟା ସେଟା ଆସୁନି। ମୁଁ ବ୍ୟାକ୍ କ୍ୟାମେରା କରିକି ଆଉଥରେ ଦେଖେଇଦେବି। ଯେଉଁଟା ସମୁଦ୍ର ନୁହେଁ, ନଈଟା, ହେଲା, ନଈଟା ଯାଇକି ସମୁଦ୍ର ଦେହରେ ଲାଗିଛି। ଏଇଠି ସବୁ ଯେତିକି ଲଞ୍ଚ ଫଞ୍ଚ ଗୁଡ଼ା ଯାଆନ୍ତି, ଫିସିଂ ଫିସିଂ ପାଇଁ ଯାଆନ୍ତି। ଆଉ ସେପଟ ଗାଁରୁ ନା, ଏବେ ଯେଉଁ ବୋଟ୍ ଦେଖିଲେ ଆପଣମାନେ ଆସୁଛନ୍ତି, ଗଲା ଏବେ ଯେଉଁ ସେ ସେପଟ ଗାଁରୁ ଏପଟକୁ ଆସୁଛନ୍ତି, ହେଲା କି? ସେଇଥିରେ ଇଏ କରୁଛନ୍ତି। ବୁଲିବା ପାଇଁ ନାହିଁ ଯେ ବୋଟ୍ରେ ବସିକି ବୁଲିବା, ଇଏ କରିବା, ସେ କରିବା, ସେଭଳିଆ କିଛି ନାହିଁ। ତ ଏଇଆ ହେଉଛି କଥା। ଆମେ କିନ୍ତୁ ଭାବିଥିଲୁ ପୁରା ଅଲଗା ପ୍ରକାର ଯେ ଆସିକି ଏ ସମୁଦ୍ର କତିରେ ବୁଲାବୁଲି କରିମୁ, ଇଏ କରିମୁ, ସେ କରିମୁ, କିନ୍ତୁ ସମୁଦ୍ର ଫମୁଦ୍ର କିଛି ନାହିଁ। ଏଇଭଳିଆ ହେଉଛି ଜିନିଷଟା। ଆଉ ତ ବର୍ତ୍ତମାନ ଆମେ ଯାଉଛୁ ଟିକେ ଖାଇବା ପିଇବା କରିବୁ ଏଠି, ଆଉ କିଛି ସମୟ ରହିମୁ, ଯାଇକି ତାପରେ ପଳେଇମୁ। ଏଠି ସ୍ମେଲ୍ ଭାଇ, ସବୁବେଳେ ଆସିବ ମାନେ ସ୍ମେଲ୍ ପୁରା ଅଲଗା ପ୍ରକାର ସ୍ମେଲ୍। ଆଉ ଶୁଖୁଆ ସେଣ୍ଟ କ'ଣ ଯଦି ଜାଣିନଥିବ, ଏଇଠି ଜାଣିକି ଯିବ। ମାଛ ଶୁଖୁଆ ସେଣ୍ଟ କ'ଣ ଯଦି ଜାଣିନଥିବେ, କିଏ ଯଦି ନ ଜାଣିଥିବେ, ଏଇଠି ପୁରା ଭଲିକି ଜାଣିକି ଯିବ। ଆଭେଲେବୁଲ୍ ସବୁବେଳେ ମାଛ ଶୁଖୁଆ ପୁରା ଆଭେଲେବୁଲ୍। ଯିଏ ମାନେ ବି ଯାଉଛନ୍ତି ନା, ମାଛ ଶୁଖୁଆ କମ୍ ରେଟ୍ରେ ଯେଉଁ ନିଅନ୍ତି, ଆମ ଲୋକ ଯେଉଁ ସେପଟରୁ ଯେଉଁ ନିଅନ୍ତି, ମାନେ ମାଛ ଯେଉଁମାନେ ବିକୁଛନ୍ତି, ସେମାନେ ଏଇଠୁ ହିଁ ନିଅନ୍ତି, କାରଣ ଏଇଠୁ ବହୁତ ଶସ୍ତାରେ ନିଅନ୍ତି। ତ ଭାଇମାନେ, ବର୍ତ୍ତମାନ ଆପଣମାନଙ୍କୁ ଦେଖୁଛି ଯେଉଁ ଲଞ୍ଚ ଗୁଡ଼ା ଯାଏ ଆମର ମାଛ ଧରିବା ପାଇଁ, ସେ ଲଞ୍ଚର ଅବସ୍ଥା କ'ଣ, କେଉଁ ଭଳିଆ ଲେବୁଲ୍ରେ ରହୁଛି ସେ ଲଞ୍ଚ ଗୁଡ଼ା ସବୁ ଟୋଟାଲ୍। ଏଇଟା ଦେଖନ୍ତୁ, ଏଇଟା ସବୁ ଟୋଟାଲ୍ ଦେଖନ୍ତୁ, ଏମୁଣ୍ଡରୁ ସେମୁଣ୍ଡ ତା ଟୋଟାଲ୍ ଲାଗିଛି କେତେବେଳେ।
ଆଇସ୍ ଗୁଡ଼ା ଯେଉଁ ଅଛି, ବରଫ ଗୁଡ଼ାକ, ଏଗୁଡ଼ା ନେଇକି ଯାଉଛନ୍ତି। ନେଇକି ଯାଇକି ତାକୁ ମାଛ ଯେଉଁ ଆଣିକି ସେଥିରେ ରଖିବା ପାଇଁ, କାରଣ ମାଛ ଖରାପ ହେବନି ସେଥିପାଇଁ। ଜାଣିଛ ତ ସମସ୍ତେ, ବରଫ ରହିଲେ ମାଛ ଖରାପ ହେବନି। ଦେଖ ଭାଇ, ଆମେ ଯେତିକି ବୁଲାବୁଲି କରିବା କଥା ସବୁ ଟୋଟାଲ୍ ବୁଲାବୁଲି କରିଦେଇଛୁ। ଆଉ ବର୍ତ୍ତମାନ ଯିବା, ଆଉ ଖାଇଦେବା। ଖାଇଦେଇକି କିଛି ସମୟ ଆଉ କିଛି ହବ ଦେଇକି ବୁଲାବୁଲି କିଛି କରିବା, ନହେଲେ ଡାଇରେକ୍ଟ ପୁରା ଘରକୁ ଯିବା। ଗୋଟେ ମଲ୍ଲି ଫୁଲ ନାଗି ଆସିଥିଲା ତ ହଜିଯାଇଛି। ତା ମୁହଁର ଏକ୍ସପ୍ରେସନଟା ଦେଖନ୍ତୁ, ତା ମଲ୍ଲି ଫୁଲ ହଜିଯାଇଛି ବୋଲି। ଆଜି ରାତିରେ ଇଏ ରାତିରେ ତା ବିଷ ଫିଷ ପିଇଦେବ। ବର୍ତ୍ତମାନ ଆମେ ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲ ଭିତରେ ପଡ଼ିଯାଇଛୁ। ଆଉ ବାଟ ସିଷ୍ଟମେଟିକ୍ ଦେଖି ଜାଣିପାରୁଥିବ, ପୁରା ଖତରା ଲେବୁଲ୍ ହୋଟେଲ। କ'ଣ କରିବା, ହୋଟେଲ ସେଭଳି ଏତେ ସୁବିଧା ନାହିଁ। ତ ମାଛ ଭାତ ଅର୍ଡ଼ର କରିଦେଇଛୁ ଆଉ ମାଛ ଭାତ ଅଲରେଡ଼ି ଆସିଗଲାଣି। ମୁଁ ନିରାକର ବାବୁଙ୍କର ଭାତ ଆସି ହେଇକି ପହଞ୍ଚିଯାଇଛି ଆଉ ଆମର ଆସି ଆଉ ଖାଇବାକୁ ଦେବା। ଖାଇସାରିଲା ପରେ କ'ଣ ଭାବିବା, ଆଉ ପ୍ରଥମେ ଖାଇଦେବୁ, ତାପରେ ଦେଖିବା କ'ଣ ହେଉଛି। ତ ଭାଇମାନେ, ଫାଇନାଲି ଆମେ ଖାଇ ପିଇ ସାରିଲା ପରେ ଆସିକି ଗୋଟେ ରୋଡ଼ ପାଖରେ ଠିଆ ହେଇଛୁ ବର୍ତ୍ତମାନ। ତାପରେ ଯିବା ଆମେ ସମୁଦ୍ର କୂଳକୁ। ଆକ୍ଚୁଆଲି ଘଟଣା କ'ଣ, ଆମେ ଲୋକାଲ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ। ସେ କହିଲେ ଯେ ହେଉଛି ଏଇଠୁ ଆମେ ଯେଉଁଠି ଠିଆ ହେଇଛୁ ସେଇଠୁ 10 କିଲୋମିଟର ଭିତରେ ଗୋଟେ ଆମ ସମୁଦ୍ର କୂଳ ପାଇଁ, ସମୁଦ୍ର ଦେଖିବା ପାଇଁ ପୁରା ପ୍ରପର ଜାଗା, ଗୋଟେ ଭଲ ଜାଗା ଅଛି। ତ ଆମେ ଗଲୁ ସେଇଠି ଯିବା, ଯାଇ ଟିକେ ବୁଲିବାଲିକି ଆସିବା। ଫାଇନାଲି ଆମେ ଆସିକି ଶୁଖୁଆର ଜନ୍ମସ୍ଥାନରେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ଦେଖାଉଛି ମୁଁ ଶୁଖୁଆର ଗନ୍ତା ଘର କେଉଁଠି। ମୋ ରାଣା ଭାଇ ଜୀବନରେ ଏରକମ ମୁଁ ଗ୍ୟାରେଣ୍ଟି ଦେବି, ଏଭଳିଆ ଜାଗା ତମେ ଦେଖିଥିବନି। ବର୍ତ୍ତମାନ ଯେଉଁ ଜିନିଷ ଦେଖେଇମି, ଏଇ ଦେଖ ଭାଇ, ଶୁଖୁଆ। କେବଳ ଏତିକି ନୁହେଁ, ତମେ ବିଶ୍ୱାସ କରନି, ଏ ମାନେ ଏଇ ଯେଉଁ ପଡ଼ିଆଟା ଦେଖୁଛ, ଯେଉଁ ଧଳା ଧଳା ସ୍ପଟ୍ ଗୁଡ଼ା କେବଳ ଶୁଖୁଆ କାତି ଗୁଡ଼ାକ। ଆଉ ହେପଟକୁ ଦେଖ, ଏଇ ଯେଉଁ ଦେଖୁଛ ନା, ଏଇ ଯେଉଁ ଟଙ୍ଗା ହେଇଛି ସବୁ ଟୋଟାଲ ଗୁଡ଼ା ଶୁଖୁଆ। ତ ଭାଇମାନେ, ଫାଇନାଲି ଆମେ ଆସିକି ଯେଉଁ ଜାଗାରେ ପହଞ୍ଚୁ, ସେ ଜାଗା ହେଉଛି, ମୁଁ ଭାବୁଛି ଢାମରା ସବୁଠୁ ବେଷ୍ଟ ପ୍ଲେସ୍ ହେଉଛି ଏଇଟା। କାହିଁକିନା ଲୋକେସନ୍ ଦେଖିକି ଜାଣିପାରୁଥିବ, ବାଲି ଫାଲି ଖତରା ପୁରା। ତ ଭଲ ଲାଗୁଛି ଟିକେ, କିନ୍ତୁ ଆଇଁଷ ବାସ୍ନା ପୁରା ଅଲଗା ପ୍ରକାର ଅଛି ଏଠି। ଆଉ ଦେଖୁଛି ଆପଣମାନଙ୍କୁ କେଉଁ ଭଳିଆ କ'ଣ ଜାଗାଟା ଅଛି। ଆଉ ଲଞ୍ଚ, ସବୁ ଲଞ୍ଚ ଆସିକି ଏଇଠି ଲାଗୁଛି ସମୁଦ୍ର। ଆମେ ଯେଉଁ ଆଗରୁ ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଛି ଯେଉଁଗୁଡ଼ାକ ସବୁ ସମୁଦ୍ର ନୁହେଁ, ସେଗୁଡ଼ା ନଈ ଗୁଡ଼ାକ। ତ ଏଇଟା ହିଁ ଆମର ସମୁଦ୍ର, ଯେଉଁଟା ଢାମରା ସମୁଦ୍ର, ଏଇ ଜାଗାଟା ହିଁ ସମୁଦ୍ର। ଏଇଟା ହେଉଛି ସ୍ପଟ୍, ମାନେ ମେନ୍ ସ୍ପଟ୍ଟା, ଯେଉଁଠିକି ସବୁ ଜାହାଜ ଆସିକି ଆସୁଛି, ସବୁ ଜାହାଜ ଆସିକି ଏଇଠି ଲାଗୁଛି। ତ ଆପଣଙ୍କୁ ଦେଖୁଛି ଏଇଟା ଜିନିଷଟା କେଉଁ ଭଳିଆ ଆଉ ଭିଉଟା କେଉଁ ଭଳିଆ କ'ଣ ଆସୁଛି।
And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the
ମୁଁ ଯେଉଁ ଭଳିଆ ଆଶା ନେଇକି ଆସିଥିଲି ଯେ ମାନେ ଯେଉଁ ଭଳିଆ ପୁରୀ ଭଳିଆ ଥିବ ବୋଧେ, ବେଳାଭୂମି ଥିବ, ପୁରା ଅଲଗା ଭଳିଆ ଲାଗୁଥିବ, ସେଭଳିଆ କିଛି ନାହିଁ।
ঠান্ডারে আছে আমার জানো কষ্ট।
ତ ସେଭଳିଆ କିଛି ଲୋକେସନ୍ ନାହିଁ, ସେଭଳିଆ କିଛି ଭ୍ୟୁ ନାହିଁ। ଆଉ ତଥାପି ଯାହା ବି ଅଛି ଭଲ, କିନ୍ତୁ ମେନ୍ ଘଟଣା ହେଉଛି କ'ଣ ନା, ମାନେ ସ୍ମେଲ୍ ଟିକେ ଅଲଗା ଟାଇପ୍ର ଆସୁଛି ପୁରା। ତମକୁ ଏଠିକି ଆସିବ ମାନେ ବସିକି ତମେ ଯେଉଁ ଭାବୁଛ ଭ୍ୟୁର ମଜା ନେବ, ସମୁଦ୍ରର ମଜା ନେବ, ଆଉ ପବନ ଦେଉଛି ପୁରା, ସେ ଯେଉଁ ସମୁଦ୍ର ବେଳାଭୂମିର ଯେଉଁ ମଜାଟା, ତମେ ସେଭଳିଆ ମଜା ଯଦି ନେବା ପାଇଁ ଚାହୁଁଛ, ଏ ଜାଗା ଉପରକୁ ଆସିବ ନାହିଁ। ମୁଁ ଡାଇରେକ୍ଟ କହିଦେଉଛି ଭାଇ, ମୋତେ ସିଧା କଥା କହିବା ପାଇଁ ଭଲ ଲାଗେ। ଆଉ ଯେଉଁଟା ସତ କଥା ବି ମୁଁ ସେଇଟା କୁହେ। ଯେଉଁମାନେ ବି ମୋ ଭ୍ୟୁଅର୍ ଅଛନ୍ତି, ମୁଁ ମୂଳରୁ କହିବି, ସେମାନଙ୍କୁ ସତ କଥା ଜଣେଇବା ହିଁ ମୋର ଲକ୍ଷ୍ୟ, ହେଲା କି? ତ ନାଟକବାଜି କରିକି ମୋତେ ପସନ୍ଦ ନୁହେଁ। ଏଇ ଜାଗା ଆକ୍ଚୁଆଲି ଏତେ ପିକନିକ୍ ସ୍ପଟ୍ ପାଇଁ ଭଲ ନୁହେଁ। ଆଉ ଯଦି ପିକନିକ୍ ସ୍ପଟ୍ ପାଇଁ ତୁମେ ଆସୁଛ, ଏମିତି ଜଷ୍ଟ ନର୍ମାଲି ବୁଲିବାଲି ପଳେଇବ, ଠିକ୍ ଅଛି। ତୁମେ ଆସିକି ସମୟ ବିତେଇବା ପାଇଁ ଚାହିଁବ, ସେ ଜାଗା ଏଭଳିଆ ଜାଗା, ସେଭଳିଆ ଜାଗା ଏଇ ନୁହେଁ। ତ ବେଟର୍ ହେବ ଆଉ କିଛି ଲୋକେସନ୍ ତୁମେ ଦେଖିବ, ଇଏ କରିବ। ଆଉ ମୁଁ ଯାହା ଯେତିକି ଏକ୍ସପିରିଏନ୍ସ କନି, ଏ ଜାଗା ସେତେଟା ଭଲ ନୁହେଁ ଯେତିକି ମୁଁ ଭାବୁଥିଲି। ତଥାପି ଚଳନୀୟ, ବେଶୀ ଇଏ ନୁହେଁ କି ଇଏ ନୁହେଁ, ବେଶୀ ହାର୍ଡ଼ ନୁହେଁ ଯେ ପୁରା ଟୋଟାଲ୍ ଭଲ ଲାଗିବନି, ମିଡ଼ିୟମ୍ ଲାଗିବ, କିନ୍ତୁ ସେତେଟା ବି ଭଲ ନୁହେଁ, ହେଲା କି? ଆଇଁଷ ସ୍ମେଲ୍ଟା ମେନ୍ ବହୁତ ଖତରା ଲେବୁଲ୍ର ସ୍ମେଲ୍, କାରଣ ମାଛ ସବୁ ଏଇଠି ଆସିକି ଇଏ ହେଉଛନ୍ତି ନା, ତ ମାଛ ଉଠେଇତେ ଆଣିତେ ଯାଉଛନ୍ତି, ସେଇଠୁ ଫିସିଂ କରିକି ଆଣୁଛନ୍ତି, ଯେତିକି ସବୁ ଏଇଠି ଅନଲୋଡ଼ ହେଉଛି, ହେଲା କି? ତ ସେଇଥିପାଇଁ ଟିକେ ଅପରିଷ୍କାର ଜାଗାଟା। ତ ଏଇଟା ହେଉଛି ମେନ୍ କଥା। ତ ଆଉ ମୁଁ ଯାହା ଭାବୁଛି ଆପଣମାନେ ସବୁ ବୁଝିପାରୁଥିବେ ଘଟଣା କ'ଣ, ସିନ୍ କ'ଣ, ସବୁ ଜାଣିପାରୁଥିବେ। ତ ଆମେ ସବୁ ବୁଲାବୁଲି କରିସାରିଲୁଣି, ଆଉ ଯାହା ବି ଯେତିକି ବି ଜାଗା ଥିଲା ସବୁ ଢାମରାର ସବୁ ଏକରକମ ସବୁ ମୁଁ ଆପଣମାନଙ୍କୁ ସବୁ ଦେଖେଇ ସାରିଛି। ତ ବର୍ତ୍ତମାନ ଆମେ ଭାବୁଛୁ ଏଠୁ ପଳେଇମୁ, କାରଣ ଅଲରେଡ଼ି ଟାଇମ୍ ହେଲାଣି 4ଟା ପାଖାପାଖି, କାରଣ ଘରେ ପାଟି କରିବେ ପୁଣି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।